2024ରେ ବିଜେପିକୁ ଚେକ୍ ଦେବେ ଆଞ୍ଚଳିକ ଶକ୍ତି। କଂଗ୍ରେସ ଠାରୁ ବି ସମାନ ଦୂରତ୍ୱ ଅବଲମ୍ବନ କରିବାକୁ ନିଷ୍ପତ୍ତି। ସପା ଓ ଟିଏମସି ମଧ୍ୟରେ ନୂଆ ମୋର୍ଚ୍ଚା ଗଠନ ପାଇଁ ମିଳିଲା ସହମତି। କୋଲକାତାରେ ଭେଟଘାଟ ହୋଇଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଓ ସପା ମୁଖ୍ୟ ଅଖିଳେଶ ଯାଦବ। କିନ୍ତୁ ଉଭୟଙ୍କ ଭେଟ ରାଜନୈତିକ କ୍ଷେତ୍ରରେ ସୃଷ୍ଟି କରୁଛି ନୂଆ ସମୀକରଣ। କୁହାଯାଉଛି, ଅଖିଳେଶ ଓ ମମତା ଏକାଠି ହୋଇ କେନ୍ଦ୍ରର ଶାସକ ଦଳ ବିଜେପିକୁ କଡ଼ା ଜବାବ ଦେବେ। ଏନେଇ ଏବେଠାରୁ ହିଁ ଅଣ୍ଟା ଭିଡ଼ିଛନ୍ତି ଉଭୟ ଦଳର ମୁଖ୍ୟ। କେବଳ ବିଜେପି ନୁହେଁ, ବରଂ ଦେଶର ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ଠାରୁ ମଧ୍ୟ ସମାନ ଦୂରତ୍ୱ ବଜାୟ ରଖିବାକୁ ଉଭୟ ନେତା ଫଇସଲା କରିଛନ୍ତି। ଅଖିଳେଶ କହିଛନ୍ତି କି କେନ୍ଦ୍ରର ତିନି ପ୍ରମୁଖ ବିପକ୍ଷ ଦଳ କଂଗ୍ରେସ ଏବଂ ଭାଜପା ଠାରୁ ଦୂରତା ଅବଲମ୍ବନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବଡ଼ କଥା ହେଉଛି, ଆସନ୍ତା ସପ୍ତାହରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁରୀ ଗସ୍ତ କରି ଶ୍ରୀମନ୍ଦିର ଯିବା ପରେ ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବାସ୍ତବରେ ଏହି ବିରୋଧୀ ଦଳମାନେ ବିଶ୍ୱାସ କରନ୍ତି ଯେ କେନ୍ଦ୍ରର ଶାସକ ଦଳ ପଦ୍ମ ପାର୍ଟି ରାହୁଲ ଗାନ୍ଧୀଙ୍କୁ ବିରୋଧୀ ଦଳର ଏକ ସମୂହର ମୁଖ୍ୟ ଭାବେ ଚିତ୍ରିତ କରୁଛି, ଯାହାର କଡ଼ା ଜବାବ ଦେବା ଉଚିତ। ନିକଟରେ ଲଣ୍ଡନରେ ଏକ ଭାଷଣରେ ରାହୁଲ କହିଥିଲେ ଯେ ସଂସଦରେ ବିରୋଧୀ ଦଳ ନେତାଙ୍କ ମାଇକ୍ରୋଫୋନ ବନ୍ଦ କରିଦିଆଯାଉଛି, ଯାହାକୁ ନେଇ ବିଜେପି ନେତାଏ ରାହୁଲଙ୍କୁ ଦେଶକୁ କ୍ଷମା ମାଗିବାକୁ ଦାବି କରିଛନ୍ତି। ଏବେ ଅନ୍ୟ ବିପକ୍ଷ ଦଳ ସନ୍ଦେହ କରୁଛନ୍ତି କି ବିଜେପି ରାହୁଲଙ୍କ ସମେତ ଅନ୍ୟ ଦଳଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛି। ଅନ୍ୟପଟେ ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ ରଖିଛନ୍ତି ବଡ଼ ବୟାନ। ସେ କହିଛନ୍ତି ଯେ ବିଜେପି ଚାହୁଁଛି ରାହୁଲ ଗାନ୍ଧୀ ବିରୋଧୀ ଦଳର ମୁଖ୍ୟ ହୋଇ ରୁହନ୍ତୁ, ଯାହା ବିଜେପିକୁ ବେଶ ସାହାଯ୍ୟ କରିବ। ସୂଚନା ଅନୁଯାୟୀ, ରାହୁଲ ସଂସଦରେ କ୍ଷମା ନ ମାଗିବା ପର୍ଯ୍ୟନ୍ତ ସଂସଦ କାର୍ଯ୍ୟ ଚାଲିବ ନାହିଁ। ଏହାର ଅର୍ଥ ହେଉଛି କଂଗ୍ରେସକୁ ବ୍ୟବହାର କରି ବିଜେପି ସଂସଦ ଚଳାଇବାକୁ ଚାହୁଁନାହିଁ ବୋଲି କହିଛନ୍ତି ଟିଏମସି ସାଂସଦ। ତେବେ ଗୋଟିଏ ପଟେ ବିଜେପିକୁ ଟାର୍ଗେଟ ଓ ଅନ୍ୟପଟେ କଂଗ୍ରେସଠାରୁ ଦୂରତ୍ୱ ଅବଲମ୍ବନ କରି ଦେଶରେ ଆଞ୍ଚଳିକ ଦଳଗୁଡ଼ିକ ତୃତୀୟ ଶକ୍ତି ଭାବେ ଫ୍ରଣ୍ଟକୁ ଆସି ବିଜେପିକୁ ରୋକିବାକୁ ବଳ ଯୋଗାଡୁଥିବା ଚର୍ଚ୍ଚା ହେଉଛି। Report, rising Odisha.